ଉପକାରାଗାର ପର୍ଯ୍ୟବେକ୍ଷକ କମିଟି ଦ୍ୱାରା ସମାଗୋଳ ଉପକାରାଗାର ଏକ ପ୍ରେରଣାଧର୍ମୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପବିତ୍ର ଜନ୍ମ ଜୟନ୍ତୀ ଅବସରରେ ସମାଗୋଳ ଉପକାରାଗାରରେ ପର୍ଯ୍ୟବେକ୍ଷକ କମିଟିର ସଭ୍ୟା ସମାଜସେବୀ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ ଓ ସଭ୍ୟ ସତ୍ୟପ୍ରକାଶ ମହାନ୍ତିଙ୍କ ଉଦ୍ୟମରେ ସମାଗୋଳ ଜେଲସ୍ଥିତ ଶତାଧିକ କଏଦୀମାନଙ୍କର ମାନସିକତାର ପରିବର୍ତ୍ତନ, ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ପାଇଁ ଏକ ପ୍ରେରଣାଧର୍ମୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ସଭ୍ୟା ଶ୍ରୀମତୀ ଆଚାର୍ଯ୍ୟ କଏଦୀମାନଙ୍କର ସ୍ଥିର ଚିତ୍ତବୃତ୍ତିକୁ ପ୍ରଶମିତ ତଥା ଏକାଗ୍ରତା ଆଣିବା ପାଇଁ ଶ୍ରୀମଦ୍ ଭଗବତ ଗୀତାର ଦ୍ୱାଦଶ ଅଧ୍ୟାୟ ଭକ୍ତି ଯୋଗର ଅର୍ଥକୁ ପ୍ରାଞ୍ଜଳ ଭାବରେ ବୁଝାଇଥିଲେ। ସଭ୍ୟ ଶ୍ରୀ ମହାନ୍ତି କଏଦୀମାନଙ୍କୁ ବହୁ ନୀତିପୂର୍ଣ୍ଣ କଥା ଶୁଣାଇଥିଲେ। ଆୟୋଜିତ କାର୍ଯ୍ୟକ୍ରମକୁ ସଫଳ କରିବାରେ ଜେଲ୍ ତତ୍ତ୍ୱାବଧାରକ ଶ୍ରୀଯୁକ୍ତ ହେମନ୍ତ କୁମାର ସେଠୀଙ୍କ ଉଦ୍ୟମ ବେଶ୍ ପ୍ରଶଂସନୀୟ ଥିଲା। ଜେଲ୍ ପର୍ଯ୍ୟବେକ୍ଷକ କମିଟି ସହ ସମୟର ପ୍ରଗତି ସାମାଜିକ ସଂଗଠନର ଶ୍ରୀ ବିପିନ ବିହାରୀ ମାଝୀ, ପ୍ରଶାନ୍ତ କୁମାର ମାଝୀ ଓ ସାଥୀମାନେ, ଜନସମସ୍ୟା ନିବାରଣ ସଂସ୍ଥାର ସଭାପତି ଶ୍ରୀଯୁକ୍ତ ରମାକାନ୍ତ ଜେନା ଓ ଅନ୍ୟମାନେ, ସ୍ମାଇଲ୍ ଚାରିଟେବୁଲ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ସଚିତ୍ର କୁମାର ରାଉତ, ସାମ୍ବାଦିକ ସଂଘର ସଭାପତି ତଥା ସମାଜସେବୀ ଶ୍ରୀଯୁକ୍ତ ସୁନାକର ବେହେରା, ଶିକ୍ଷକ ନେତା ସିଦ୍ଧେଶ୍ୱର ପଣ୍ଡା, ସମାଜସେବୀ ରଶ୍ମିତା ନାୟକ, ସମାଜସେବୀ ପବିତ୍ର କୁମାର ସ୍ୱାଇଁ, ଯୁବ ସାମ୍ବାଦିକ ରଞ୍ଜିତ କୁମାର ପଣ୍ଡା, ଦୁଷ୍ମନ୍ତ କୁମାର ମାଝୀ, କୁଜଙ୍ଗ ମିଳିତ ବଣିକ ସଂଘର ସଭାପତି ଶ୍ରୀଯୁକ୍ତ ନବକିଶୋର ସାହୁ ପ୍ରମୁଖ ଉପସ୍ଥିତ ରହି ସ୍ୱଚ୍ଛ ଭାରତ ଅଭିଯାନ ପ୍ରତିନିଧିମାନଙ୍କ ଦ୍ୱାରା କୁଜଙ୍ଗ ବ୍ଲକ କାର୍ଯ୍ୟାଳୟସ୍ଥିତ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ, ବ୍ଲକ ପରିସର ସଫେଇ, କୁଜଙ୍ଗ ଥାନା ପରିସର ସଫେଇ କରାଯାଇଥିଲା।